ବେକାବୁ ଡେଙ୍ଗୁ ନେଲା ପୁଣି ଏକ ମୁଣ୍ଡ। କଟକ ବଡ଼ ମେଡିକାଲରେ ଆଜି ଆଉ ଜଣେ ଡେଙ୍ଗୁ ରୋଗୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ କେନ୍ଦୁଝର ଟାଙ୍ଗରପଡ଼ାର ସନାତନ ନାୟକ ବୋଲି ଜଣାପଡ଼ିଛି। ସେ ଗତ 20 ଦିନ ହେଲା ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଗତ 12 ତାରିଖରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଗତକାଲି ରାତି ପ୍ରାୟ 2:30 ବେଳେ ସନାତନଙ୍କ ମୃତ୍ୟୁ ହୋଇଥିବା ଡେଙ୍ଗୁ ନୋଡାଲ ଅଫିସର ସୂଚନା ଦେଇଛନ୍ତି। ଏହାସହ କଟକ ବଡ଼ ମେଡିକାଲରେ ବର୍ତ୍ତମାନ ସୁଦ୍ଧା 3 ଜଣ ରୋଗୀଙ୍କର ଡେଙ୍ଗୁରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆସିବା ଅନ୍ୟ ଖବରକୁ। ଶୋଇଥିବା ବେଳେ ଆସିଲା ମୃତ୍ୟୁ। ଘର କାନ୍ଥ ପଡ଼ି ପୁଅର ମୃତ୍ୟୁ, ବାପା ଗୁରୁତର। ଅନୁଗୁଳ ଜିଲ୍ଲା ନିଶା ଥାନାର ଜଙ୍ଗଲ ଜାମୁଣ୍ଡା ଗାଁରେ ଏହି ଦୁଃଖଦ ଘଟଣା ଘଟିଛି। ଜଙ୍ଗଲ ଜାମୁଣ୍ଡା ଗାଁର ଦୁଶାସନ ବେହେରା ତାଙ୍କ ପରିବାର ସହ ରାତିରେ ଘରେ ଶୋଇଥିବା ବେଳେ ତାଙ୍କ ଘରର କାନ୍ଥ ଖସି ପଡ଼ିଥିଲା। ଫଳରେ କାନ୍ଥ ତଳେ ଚାପି ହୋଇ ରହିଯାଇଥିଲେ ଦୁଶାସନ ଏବଂ ତାଙ୍କ 8 ବର୍ଷୀୟ ପୁଅ ଦୁଷ୍ମନ୍ତ। ପଡ଼ୋଶୀ ଦୁଇ ଜଣଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଦୁଷ୍ମନ୍ତଙ୍କର ମୃତ୍ୟୁ ହୋଇଥିଲା। ଦୁଶାସନ ଏବେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ହାଇଦ୍ରାବାଦରୁ ଆସିଥିବା national security guard terrorist task ଫୋର୍ସର 3 ଜଣିଆ ଅଧିକାରୀ। ଶ୍ରୀମନ୍ଦିର ଭିତର ବେଢ଼ା, ବାହାର ବେଢ଼ା, ଆନନ୍ଦ ବଜାର, ମନ୍ଦିର ଚତୁଃପାର୍ଶ୍ୱ ସବୁଆଡ଼େ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ଅଧିକାରୀ। ଶ୍ରୀମନ୍ଦିର ପ୍ରଶାସନ, ସିଂହଦ୍ୱାର ଥାନା ଅଧିକାରୀଙ୍କଠାରୁ ସମସ୍ତ ତଥ୍ୟ ମଧ୍ୟ ସଂଗ୍ରହ କରିଛନ୍ତି। ଏନ୍ଏସ୍ଜି ଅଧିକାରୀଙ୍କ ଏହି ଯାଞ୍ଚ ବେଳେ ପୁରୀ ଅତିରିକ୍ତ ଏସ୍ପି ବନବିହାରୀ ସାହୁ, ମନ୍ଦିର ସୁରକ୍ଷା ଅଧିକାରୀ ପ୍ରଫୁଲ୍ଲ ମିଶ୍ର ଏବଂ ସିଂହଦ୍ୱାର ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ସବୁବେଳେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି। ତେବେ ଏଥିପାଇଁ କି କି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ମନ୍ଦିର ଭିତରେ ଏବଂ ଚାରିପଟେ କେତେ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି ସେ ନେଇ ଯାଞ୍ଚ କରିଛନ୍ତି 3 ଜଣିଆ ଅଧିକାରୀ। ପୁରୀ ବଳିଆପଣ୍ଡା ଅଞ୍ଚଳରୁ 5 ଅଭିଯୁକ୍ତଙ୍କୁ ଗିରଫ କଲା କୋଲକାତା ପୋଲିସ। ବଳିଆପଣ୍ଡା ମେରାଇନ୍ ଡ୍ରାଇଭ୍ରେ ଥିବା ଏକ ହୋଟେଲରୁ ଏମାନଙ୍କୁ ଗିରଫ କରିଛି ପଶ୍ଚିମବଙ୍ଗ ବେନିଆପୁକାର ଥାନା ପୋଲିସ। ଗତ 22 ତାରିଖରେ କୋଲକାତାର ଅହମ୍ମଦ ପରଭେଜ ନାମକ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ଏମାନେ ସେଠାରୁ ଫେରାର ହୋଇ ପୁରୀରେ ଆସି ଲୁଚିଥିଲେ। ଏ ସମ୍ପର୍କରେ ଖବର ପାଇ କୋଲକାତା ପୋଲିସ ପୁରୀ ପୋଲିସ ସହାୟତାରେ ଏହି ଅଭିଯୁକ୍ତମାନଙ୍କୁ ଧରିଛି। ସେମାନଙ୍କୁ ପୁରୀ କୋର୍ଟରେ ହାଜର କରାଯିବା ପରେ କୋଲକାତା ନିଆଯିବ। ଆସିବା ଅନ୍ୟ ଖବରକୁ। ଉଲିବୁରୁ ଖଣି ମହାଲୁଟ୍ର ଅଭିଯୁକ୍ତ ଦୀପକ ଗୁପ୍ତା ଅସୁସ୍ଥ। ଗତ ରାତିରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରଥମେ ଜେଲ୍ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରିଥିଲେ, ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏବେ କେନ୍ଦୁଝର ହସ୍ପିଟାଲର ମେଡିସିନ ୱାର୍ଡରେ ଚିକିତ୍ସାଧୀନ ଅଛନ୍ତି ଦୀପକ ଗୁପ୍ତା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି। କିଛିଦିନ ତଳେ ଦୀପକ ଗୁପ୍ତାଙ୍କ ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଥିଲେ। ଆସିବା ଅନ୍ୟ ଖବରକୁ। ଭୁବନେଶ୍ୱର ଅଗ୍ରଣୀ ଶିକ୍ଷାନୁଷ୍ଠାନ ରେଜୋନାନ୍ସ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଚଳିତ ବର୍ଷ ପାଇଁ ଟ୍ୟାଲେଣ୍ଟ ସର୍ଚ୍ଚ ଆୟୋଜିତ ହେବ। ଛାତ୍ରଛାତ୍ରୀମାନଙ୍କୁ ଏକ ପରୀକ୍ଷା ମାଧ୍ୟମରେ ବିଦେଶରେ ଷ୍ଟଡି ଟୁର୍ର ସୁଯୋଗ ମିଳିପାରିବ। ଦେଶର ପାଖାପାଖି 100ଟି ସହରରେ ଏହି ପରୀକ୍ଷା ହେବ। ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 4200 ଜଣଙ୍କୁ ବଛାଯାଇ ସେମାନଙ୍କୁ ସିଙ୍ଗାପୁର, ସୁଇଜରଲ୍ୟାଣ୍ଡ ଏବଂ ନାସା ଯିବାର ସୁଯୋଗ ପ୍ରଦାନ କରାଯିବ। ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀ ଏଥିପାଇଁ ଅନଲାଇନରେ ଆବେଦନ କରିପାରିବେ। ଆସିବା ପରବର୍ତ୍ତୀ ଖବରକୁ। ବେଙ୍ଗାଲୁରୁରେ 15ରୁ ଅଧିକ ମଣ୍ଡପରେ ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ଗଣେଶ ପୂଜା କରାଯାଇଛି। ମାରାଥଲ୍ଲୀରେ ଓଡ଼ିଆ ୟୁଥ୍ କମିଟି, କୋରମଙ୍ଗଳାରେ ଓଡ଼ିଶା ସାଂସ୍କୃତିକ ସଂଘ, ମୁର୍ଗେଶପାଲିରେ ଓଡ଼ିଶା ପୂଜା କମିଟି ଏବଂ କୃଷ୍ଣନପାଲିରେ ଗ୍ରୀନ୍ ଫ୍ୟୁଚର ସଂଘ ପକ୍ଷରୁ ପୂଜାର ଆୟୋଜନ କରାଯାଇଛି। ଏହି ଅବସରରେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହେଉଛି।
ଆଜିର ଏହି ପବିତ୍ର ଗଣେଶ।
ପ୍ରତିବର୍ଷ ଭଳି ଏ ବର୍ଷ ତ ଆମେ ସବୁ ଓଡ଼ିଆମାନେ ମିଶେଇ ମେଳୁଛୁ। ଏଠି ଆମର 5000 ଓଡ଼ିଆ ଅଛନ୍ତି। ବେଙ୍ଗଲୁରୁ ଯେଉଁ ହାଇଟେକ୍ ସିଟି ତାକୁ ନେଇକି ଆମର ମିଷ୍ଟର ଲୋକେଶ ବନେଇଛନ୍ତି, ସେଇଟାକୁ ଆଇଡ଼ିଆରେ ନେଇକି ସେଟା ଏ ବର୍ଷ ପ୍ରାୟ ଆମର ବେଙ୍ଗଲୁରୁରେ ସବୁଠାରୁ ଭଲ ଇଏ ଚିନ୍ତାଧାରା ନେଇଛନ୍ତି।
ଆମେ ସମସ୍ତେ ଓଡ଼ିଆ ହେଇକି ଏଠି ମିଶିକି ରହୁଛୁ, ଏଠି ମିଶିକି ଏକଜୁଟ ହେଇକି ପ୍ରବାସୀ ହେଇକି ଆମେ ଗୋଟେ କିଛି ଆମ ନିଜର ଇଏରେ କରୁଛୁ। ସେଇପାଇଁ ଆମେ ନିଜକୁ ବହୁତ ଆମ ଏକଜୁଟକୁ ବହୁତ ଧନ୍ୟବାଦ।
ଏବେ ଖବର ପାଣିପାଗରୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପୂର୍ବ ମିଜୋରାମ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେଇପାରେ। ଫଳରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାସହ ଆଜି ଅପରାହ୍ନ 5ଟାରେ ମଧ୍ୟ 15ଟି ଜିଲ୍ଲାରେ ବଜ୍ରପାତ ସମ୍ଭାବନା ଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏହି 15ଟି ଜିଲ୍ଲା ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଖୋର୍ଦ୍ଧା, କଟକ, ପୁରୀ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ନୟାଗଡ଼ ଓ ଯାଜପୁର। ପୂଜା ମଣ୍ଡପରୁ ଜବତ ହେଲା ବୋମା। ଘଟଣା ଘଟିଛି ବ୍ରହ୍ମପୁରରେ। ଆଜି ସହରର ବାବାଜୀ ତୋଟା ଗଣେଶ ପୂଜା ମଣ୍ଡପରୁ ବୋମା ଜବତ କରାଯାଇଛି। 8ଟି ଅଫୁଟା ବୋମା ଜବତ କରିଛି ବିଏନପୁର ପୋଲିସ। ତେବେ ପୂଜା କମିଟିକୁ ବଦନାମ କରିବାକୁ କେହି ଏପରି କରିଥିବା ପୋଲିସ ସନ୍ଦେହ କରୁଛି।
ଅନ୍ୟ ବର୍ଷମାନଙ୍କ ଭଳି ଭଦ୍ରକରେ ଧୁମଧାମରେ ପାଳିତ ହେଉଛି ବିଘ୍ନରାଜ ଗଣେଶଙ୍କ ପୂଜା। ଏଠାରେ ବୁଢ଼ା ଗଣେଶ, ଟୋକା ଗଣେଶ ଏବଂ ପିଲା ଗଣେଶଙ୍କ ପୂଜା ଚାଲିଛି। ମାସେବ୍ୟାପୀ ଭଦ୍ରକରେ ପାଳିତ ହେବ ଗଣେଶ ଉତ୍ସବ। କିଛି ମେଢ଼ ଚାନ୍ଦିରେ ନିର୍ମାଣ ହୋଇଥିବାରୁ ଦର୍ଶନ ପାଇଁ ଭକ୍ତଙ୍କ ବେଶ୍ ଭିଡ଼ ଜମୁଛି। ପୂଜା ପାଇଁ ଆଇନ ଶୃଙ୍ଖଳା ବ୍ୟବସ୍ଥା ନେଇ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଉ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ବାବା ବୁଢ଼ା ଗଣେଶଙ୍କର ପୂଜା ଆୟୋଜନ କରାଯାଇଛି। ପ୍ରାୟ 500 ବର୍ଷ ଧରି ଏ ପୂଜା ପାଳନ ହୋଇ ଆସୁଅଛି। ଆଉ ଠାକୁର ଆମର ପାଖାପାଖି ଗୋଟେ ମାସ ଧରି ରୁହନ୍ତି। ଆଉ ଏହାର ସବୁଠୁ ବଡ଼ ଆକର୍ଷଣ ହେଲା ଭସାଣି ଉତ୍ସବ।
ପୂଜା ଅର୍ଚ୍ଚନା ଯେମିତି ଆମର ନୀତିରେ ପୂଜା ହେବ, ପୂଜା ସେଇଭଳିଆ ହେବ। ଭସାଣି ତ ଆମ ମାସେ ଧରି ଠାକୁର ରହିବେ। ଦେଖିବା, ଜିଲ୍ଲା ପ୍ରଶାସନ ଯଦି ଅନୁମତି ଦେବେ ତାହେଲେ ଅଳ୍ପ ବାଜାର ଯଦି ଭସାଣି କରିହେବ ହେବ, ନହେଲେ ଜିଲ୍ଲା ପ୍ରଶାସନ କହୁଛନ୍ତି ମଣ୍ଡପରୁ ବାହାରିକି ନଈରେ ଭସାଣି କରିବା ପାଇଁ ଖାଲି ଘଣ୍ଟା ଶଙ୍ଖ ବଜାଇକି, ତାକୁ ବି ଭଲ ହେବ।